ଓଏସ୍ ଅଫିସରଙ୍କ ବିରୋଧରେ ଥାନାରେ ଅଭିଯୋଗ କଲେ ପତ୍ନୀ। ପୁତ୍ର ସନ୍ତାନ ଜନ୍ମ ପରେ ଛାଡ଼ି ପଳାଇଥିବା ଅଭିଯୋଗ। ମହିଳା ଥାନାରେ ଲିଖିତ ଏଫଆଇଆର୍ ଦେଲେ ଅର୍ଚ୍ଚନା ଦାସ। ସେପଟେ ଘଟଣା ସମ୍ପର୍କରେ କୌଣସି ସୂଚନା ପାଇନଥିବା କହିଲେ ସାର୍ଥକ ସୌରଭ ମହାପାତ୍ର। ସରକାରୀ ବାବୁଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟଠାରୁ 317% ଅଧିକ ସମ୍ପତ୍ତି ମାମଲାରେ ଆର୍ଆଣ୍ଡବି ଡିଭିଜନର ସହାୟକ ଯନ୍ତ୍ରୀ ରାଜକିଶୋର ଜେନା ଗିରଫ। ସେପଟେ ସହଯୋଗୀ ଅଶୋକ ପଣ୍ଡାଙ୍କ ଘରେ ଚଢ଼ାଉ ଜାରି। ସହକାରୀ ଯନ୍ତ୍ରୀଙ୍କ ଘରୁ ଜବତ ବ୍ରାଣ୍ଡେଡ୍ ଘଣ୍ଟା ଓ ଚଷମା। ରାଜଧାନୀର ଦୁଇଟି ସପିଂ ମଲ୍ରେ ଅଛି ତିନିଟି ସୋରୁମ୍। 3 ଦିନ ହେଲାଣି ନିଖୋଜ 15 ବର୍ଷୀୟ ଛାତ୍ରୀ। 27 ତାରିଖ ସନ୍ଧ୍ୟାରୁ ଫେରିନଥିବା ପରିବାର ଲୋକଙ୍କ ସୂଚନା। ସଦର ଥାନାରେ ଏତଲା ପରେ ଦୁଇ ଜଣିଆ ଟିମ୍ର ତଦନ୍ତ ଜାରି। ଟ୍ରେନ୍ରେ କୁଆଡ଼େ ଚାଲିଯାଇଥିବା ଅନୁମାନ। ପୁଣି ଟ୍ରମ୍ପ ଦେଲେ ଟେନସନ୍। ଭାରତ ଉପରେ ଅଗଷ୍ଟ 1ରୁ 25% ଶୁଳ୍କ ଲଗାଇବ ଆମେରିକା। ରୁଷଠୁ ଯୁଦ୍ଧାସ୍ତ୍ର ଏବଂ ଇନ୍ଧନ କିଣିବା ଉପରେ ଲାଗିବ ନୂଆ ସର୍ତ୍ତ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ପ୍ରସ୍ତୁତି ପୂର୍ବରୁ ଆମେରିକା ରାଷ୍ଟ୍ରପତିଙ୍କ ଏକତରଫା ଘୋଷଣା। ରାଜ୍ୟସଭାରେ ବଦଳିଲା ବିଜେଡିର ଆଭିମୁଖ୍ୟ। ସେନାକୁ ପ୍ରଶଂସା, ସରକାରଙ୍କୁ ପ୍ରଶ୍ନ। ବିରୋଧୀଙ୍କ ସହ ମିଶାଇଲେ ସ୍ୱର। ସସ୍ମିତ କହିଲେ, ଆମେରିକା ରାଷ୍ଟ୍ରପତି ବାରମ୍ବାର ଅସ୍ତ୍ରବିରତି ସମ୍ପର୍କରେ କରୁଛନ୍ତି କି ଅପପ୍ରଚାର? ସ୍ପଷ୍ଟୀକରଣ ରଖୁ କେନ୍ଦ୍ର। ଆକାଶମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ଥିତି ସମୀକ୍ଷା ପରେ କହିଲେ, ନିୟନ୍ତ୍ରଣରେ ରହିଛି ବନ୍ୟା। ଭଦ୍ରକ, ବାଲେଶ୍ୱର, ଯାଜପୁରରେ ହୋଇଛି କ୍ଷୟକ୍ଷତି। ପ୍ରଭାବିତ 3 ଜିଲ୍ଲାର 8 ବ୍ଲକରେ ଦିଆଯାଉଛି ଶୁଖିଲା ଖାଦ୍ୟ। ରିପୋର୍ଟ ଆସିବା ପରେ ଦିଆଯିବ ସହାୟତା। ଏବଂ ବଡ଼ ମେଡିକାଲରେ ବଡ଼ ସମସ୍ୟା। ସରକାର ବଦଳିଥିଲେ ବି ବଦଳିଲାନି ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଭାଗ୍ୟ। ସବୁ ବିଭାଗରେ ମାଳମାଳ ଅବ୍ୟବସ୍ଥା। ଷ୍ଟ୍ରେଚର ନଥିବାରୁ ଅକ୍ସିଜେନ୍ ସିଲିଣ୍ଡର ସହ ଶିଶୁ ରୋଗୀଙ୍କୁ ଚଲାଇ ଚଲାଇ ନେଲେ। ଡାକ୍ତର ଅଭାବରୁ ଚିକିତ୍ସା ଠପ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।